ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଆମେ agriculture base part 2 video discussion କରିବା। ଆଉ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କଲେ ସେ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଏ ଭିଡ଼ିଓରେ PDF ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଆଉ ତାର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ଯାଇ ଜଏନ୍ କରିପାରିବେ ଆଉ ସେ PDF download କରିପାରିବେ। ଏହା ସହିତ ଆଗକୁ ଅପଲୋଡ଼ ହେବାକୁ ଥିବା ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon. ତେବେ ଡେରି ନକରି ଆରମ୍ଭ କରିବା ଆଜିର 1 ନମ୍ବର କ୍ୱେଶ୍ଚିନ୍। କହିଲା, "Which of the following are plantation crop?" ଆପଣଙ୍କର ଆନ୍ସର ହେଉଛି question option C, tea, coffee, banana and sugar cane. Okay, ଆପଣଙ୍କର ଭାରତରେ ଯେତେ ବି ଆପଣଙ୍କର କ୍ରପ୍ ଅଛି, ତାହା ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଫୁଡ କ୍ରପ୍, ଓକେ, ଆଉ ଗୋଟେ ହେଉଛି ଆପଣଙ୍କର କ୍ୟାସ୍ କ୍ରପ୍, ତାପରେ ଆପଣଙ୍କର ପ୍ଲାଣ୍ଟେସନ କ୍ରପ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ହର୍ଟିକଲଚର, ରାଇଟ୍। ଆଚ୍ଛା, ଫୁଡ କ୍ରପ୍ରେ ଆପଣ କ'ଣ କ'ଣ ଯିବ? ସେଠି ଯିବ ଆପଣଙ୍କର ହ୍ୱିଟ୍, ତାପରେ ରାଇସ୍, ତାପରେ ମେଜ୍, ଓକେ, ତାପରେ ପଲସେସ୍। ଏଗୁଡ଼ା ହେଉଛି ଆପଣଙ୍କର ଫୁଡ କ୍ରପ୍। ସେମିତି ଆପଣଙ୍କର କ୍ୟାସ୍ କ୍ରପ୍। କ୍ୟାସ୍ କ୍ରପ୍ ମାନେ ହେଉଛି କ'ଣ? ତାକୁ ଆପଣଙ୍କର କମର୍ସିଆଲ କ୍ରପ୍ ମଧ୍ୟ କୁହାଯାଏ। ତ ସେଗୁଡ଼ା ସବୁ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଟୋବାକୋ, ଓକେ, ତାପରେ ଆପଣଙ୍କର ସୁଗାର କେନ୍, ତାପରେ ଆପଣଙ୍କର ଜୁଟ୍, ତାପରେ ଅଏଲ ସିଡ୍, ଓକେ। ଏଇସବୁ ହେଉଛି ଆପଣଙ୍କର କ୍ୟାସ୍ କ୍ରପ୍। ତାପରେ ଆସିବ ଆପଣଙ୍କର ପ୍ଲାଣ୍ଟେସନ କ୍ରପ୍। ପ୍ଲାଣ୍ଟେସନ କ୍ରପ୍ ଭିତରେ ମୁଁ କହିଲି ସେସବୁ ହେଉଛି ଆପଣଙ୍କର ଟି, ତାପରେ କଫି, ଓକେ, ତାପରେ ଆପଣଙ୍କର କୋକୋନଟ୍। ଏଗୁଡ଼ା ହେଉଛି ଆପଣଙ୍କର ପ୍ଲାଣ୍ଟେସନ କ୍ରପ୍। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ହର୍ଟିକଲଚର। ଏଥିରେ ଆପଣଙ୍କର ଇନକ୍ଲୁଡ କ'ଣ କ'ଣ? ଫ୍ରୁଟ୍ ଆଣ୍ଡ ଭେଜିଟେବଲ। ଏଟା କୋଉ କ୍ୟାଟାଗୋରୀ ଯିବ? ଆପଣଙ୍କର ହର୍ଟିକଲଚର। ଓକେ, ଏବେ 2 ନମ୍ବର ଦେଖନ୍ତୁ। କହିଲା, "The three major cropping season of India are?" ସେସବୁ ହେଉଛି କିଏ କିଏ? ଗୋଟେ ହେଉଛି ଆପଣଙ୍କର ରବି, ତାପରେ ଖରିଫ ଆଣ୍ଡ ଜେଦ୍। ଓକେ, ଅପସନ ବି ହେଉଛି ଆପଣଙ୍କର ଆନ୍ସର। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖନ୍ତୁ ଖରିଫ। ଓକେ, ତାର ଟାଇମିଂଟା ଦେଖନ୍ତୁ। ଟାଇମ୍ ହେଉଛି ଆପଣଙ୍କର ମଞ୍ଜି ପୋତିବା ଟାଇମ୍ ବା ସୋନ୍, ସେ ହେଉଛି ଆପଣଙ୍କର ଜୁନରୁ ଜୁଲାଇ। ଆଉ ହାର୍ଭେଷ୍ଟିଂ ଟାଇମ୍ ହେଉଛି ତାର ସେପ୍ଟେମ୍ବରରୁ ଅକ୍ଟୋବର। ଓକେ, ଏଟା ହେଲା ଆପଣଙ୍କର ଖରିଫର। ତାପରେ ଆପଣଙ୍କର ରବିର ହେଉଛି ତାର ମଞ୍ଜି ପୋତିବା ସମୟ ହେଉଛି ତାର ଅକ୍ଟୋବରରୁ ନଭେମ୍ବର, ଯେବେକି ତାର ହାର୍ଭେଷ୍ଟିଂ ଟାଇମ୍ ହେଉଛି ଏପ୍ରିଲରୁ ମେ। ଓକେ, ତାପରେ ଆପଣଙ୍କର ଆଉ ଗୋଟେ ରହିଲା ଆପଣଙ୍କର ଜେଦ୍ କ୍ରପ୍। ସେ ତାର ଯୋଉ ଗ୍ୟାପ୍ ରୁହେ କାହା ଭିତରେ? ଆପଣଙ୍କର ଖରିଫ ଆଉ ରବି ଫସଲ ଭିତରେ, ମାନେ ଆପଣଙ୍କର ମାର୍ଚ୍ଚ ଆଉ ଜୁନ ହେଉଛି କାହା ସମୟ? ଆପଣଙ୍କର ଜେଦ୍ କ୍ରପ୍ର ପାଇଁ। ଓକେ, ତେବେ ସେ ସବୁ ଫସଲ ଆପଣଙ୍କର କ'ଣ କ'ଣ ଆଗକୁ ଦେଖିବା। ନମ୍ବର କହିଲା, ରବି କ୍ରପ୍ସ ଆର୍, ଆପଣଙ୍କର ଅପସନ ଦେଲା, କହିଲା sown in winter and harvested in summer, option B, sown during rainy season and harvested in winter. ପ୍ରଥମେ ଦେଖନ୍ତୁ ଆପଣଙ୍କର ରବି କ୍ରପ୍ର ତାର ଟାଇମିଂ ଦେଖନ୍ତୁ। ରବି କ୍ରପ୍ର ଟାଇମିଂ ହେଉଛି ଆପଣଙ୍କର ମଞ୍ଜି ପୋତିବା ସମୟ ହେଉଛି ଆପଣଙ୍କର ଅକ୍ଟୋବରରୁ ନଭେମ୍ବର, ଯେବେକି ଆପଣଙ୍କର ହାର୍ଭେଷ୍ଟିଂ ଟାଇମ୍ ହେଉଛି ଆପଣଙ୍କର ଏପ୍ରିଲରୁ ମେ। ଓକେ, ଆପଣ ଜାଣିଛନ୍ତି ଅକ୍ଟୋବରରୁ ନଭେମ୍ବର ଆପଣଙ୍କର କ'ଣ ପଡ଼ିବ? ଆପଣଙ୍କର ୱିଣ୍ଟର, ଯେବେକି ଆପଣଙ୍କର ଏପ୍ରିଲ ଆଉ ମେ ହେଉଛି ଆପଣଙ୍କର କ'ଣ? ସମର ସିଜନ। ତାମାନେ ଆପଣ ଏଇଥିରୁ କ୍ଲିୟର ଅନୁମାନ କରିପାରୁଥିବେ କୋଉ ଅପସନ ହେବ ଆପଣଙ୍କର ଆନ୍ସର ହେବ। ଅପସନ ଏ ହେବ ଆପଣଙ୍କର ଆନ୍ସର। ସୋନ୍ ଇନ୍ ୱିଣ୍ଟର ମାନେ ଅକ୍ଟୋବର ନଭେମ୍ବର ଭିତରେ ଆଉ ହାର୍ଭେଷ୍ଟେଡ ଇନ୍ ସମର ମାନେ ଏପ୍ରିଲରୁ ମେ ଭିତରେ, ରାଇଟ୍।
ଏବେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କହିଲା, kharif crop are grown. Okay, ଆପଣଙ୍କର ଅପସନ୍ ଦେଲା, କହିଲା with the onset of monsoon. ପ୍ରଥମେ ଟାଇମିଂ ଦେଖନ୍ତୁ। ଟାଇମିଂ ହେଉଛି ଆପଣଙ୍କର ଖରିଫର, ସେ ହେଉଛି ମଞ୍ଜି ପୋତିବା ସମୟ ହେଉଛି ଆପଣଙ୍କର ଜୁନରୁ ଜୁଲାଇ। ଓକେ, ଯେବେ କି ଆପଣଙ୍କର ହାର୍ଭେଷ୍ଟିଂ ଟାଇମ୍ ହେଉଛି ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର। ଓକେ, ଜୁନରୁ ଜୁଲାଇ ଏସବୁ ହେଉଛି କ'ଣ ଆପଣଙ୍କର ମନସୁନ୍ ଟାଇମ୍, ରାଇଟ୍? ତାମାନେ ଆପଣଙ୍କର ଆନ୍ସର ହେବ କୋଉଟା? With the onset of monsoon and harvested in September or October. ତାମାନେ ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର। ସେଇଥିପାଇଁ ଆପଣଙ୍କର ଯେହେତୁ ଖରିଫ କ୍ରପ୍ ଯେ ଆପଣଙ୍କର ମନସୁନ୍ ସମୟରେ ତାର ମଞ୍ଜି ପୋତିବା ସମୟ ଷ୍ଟାର୍ଟ ହୋଇଥାଏ, ସେଥିପାଇଁ ଆପଣ ମନେ ରଖିବେ, ଖରିଫ କ୍ରପକୁ ମଧ୍ୟ କୁହାଯାଏ ଆପଣଙ୍କର ମନସୁନ୍ କ୍ରପ୍ ହେଲା। The main food crop of kharif crop season ହେଉଛି କୋଉଟା? ଆପଣଙ୍କର ଅପସନ୍ ଦେଇଛି, ତା ଭିତରୁ କୋଉଟା ଆପଣଙ୍କର ଖରିଫ ଫସଲର ଖାଦ୍ୟ, ତାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଖରିଫ ଫସଲରେ ଆପଣଙ୍କର କୋଉଟା କୋଉଟା ଆପଣଙ୍କର ଚାଷ ହୁଏ। ଗୋଟେ ହେଉଛି ଆପଣଙ୍କର ରାଇସ୍, ଓକେ, ତାପରେ ଜୋୱାର, ତାପରେ ବାଜରା, ତାପରେ ଆପଣଙ୍କର ମେଜ୍, ତାପରେ ଆପଣଙ୍କର କଟନ। ଓକେ, କଟନ ମନେ ରଖିବେ, କଟନ ହେଉଛି ଆପଣଙ୍କର ଖରିଫ ଫସଲରେ ଯିବ। ତାପରେ ଆପଣଙ୍କର ଗ୍ରାଉଣ୍ଡନଟ୍, ତାପରେ ଆପଣଙ୍କର ଜିଉଟ୍, ତାପରେ ଆପଣଙ୍କର ସୁଗାର କେନ୍, ତାପରେ ଆପଣଙ୍କର ଟର୍ମେରିକ, ତାପରେ ଆପଣଙ୍କର ହେଉଛି ପଲସେସ୍। ଓକେ, ଏଇସବୁ ଫୁଡ କ୍ରପ୍ ଅଧିକ ୱାଟର କନଜ୍ୟୁମ କରନ୍ତି। ଓକେ, ତାମାନେ ଏ ଅପସନ୍ ଆପଣ ଜାଣିପାରୁଥିବେ, ଆପଣଙ୍କର ଆନ୍ସର ହେବ ଅପସନ୍ ସି ହେଇଯିବ ଆପଣଙ୍କର ଆନ୍ସର। ଓକେ, ଏଇସବୁ ଯାହା ସବୁ କ୍ରପ୍ ମୁଁ କହିଲି, ତାକୁ ଆପଣ ଠିକରେ ମନେ ରଖିବେ। ଓକେ, ତାପରେ 6 ନମ୍ବର ଦେଖନ୍ତୁ, କହିଲା the main food crop of rabi season ହେଉଛି କୋଉଟା କୋଉଟା? ଦେଖନ୍ତୁ, ପ୍ରଥମେ ରବି ସିଜନରେ ଆପଣଙ୍କର କେଉଁ କେଉଁ ଫସଲ ହୁଏ। ଗୋଟେ ହେଉଛି ଆପଣଙ୍କର ହ୍ୱିଟ୍, ଓକେ, ତାପରେ ଆପଣଙ୍କର ଓଟ୍ସ, ତାପରେ ଗ୍ରାମ, ତାପରେ ଆପଣଙ୍କର ବାର୍ଲି, ତାପରେ ଆପଣଙ୍କର ଓନିଅନ୍, ଓକେ, ତାପରେ ଆପଣଙ୍କର ଅଏଲ ସିଡ୍ସ, ତାପରେ ଆପଣଙ୍କର ପୋଟାଟୋ, ରାଇଟ୍? ଏଇସବୁ ଫସଲ ଆପଣଙ୍କର ରବି ଫସଲ କ୍ୟାଟେଗୋରୀରେ ଯିବ। ତାମାନେ ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର। 6 ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର। ଓକେ, ରାଇସ୍ ହେଉଛି ଆପଣଙ୍କର, ସେ ହେଉଛି ଆପଣଙ୍କର ଖରିଫ ଫସଲରେ ଯିବ। ମେଜ୍ ବି ଆପଣଙ୍କର ଯିବ ଖରିଫ ଫସଲରେ, ଜୁଆର ବି ଯିବ ଆପଣଙ୍କର ଖରିଫ ଫସଲରେ। ଏବେ ଦେଖନ୍ତୁ 7 number, short season between rabi and kharif season is known as. ତାମାନେ ମୁଁ ଏବେ କହୁଥିଲି, ଆପଣଙ୍କର ରବି ଆଉ ଖରିଫ ଫସଲ ମଧ୍ୟରେ ଆପଣଙ୍କର ଯେଉଁ ଚାଷ କରାଯାଏ ତାକୁ କ'ଣ କହନ୍ତି? କୁହାଯାଏ ଆପଣଙ୍କର ଅପସନ୍ ସି, ଜେଦ୍। ତେବେ ଜେଦ୍ କ୍ରପ୍ର ଟାଇମିଂ ମୁଁ ଅଲରେଡ଼ି କହିଲି, ସେ ହେଉଛି ଆପଣଙ୍କର ମାର୍ଚ୍ଚରୁ ଜୁନ୍ ଭିତରେ। ଓକେ, ଆଉ ଏକ୍ଜାମ୍ପଲ ଅଫ୍ ଜେଦ୍ କ୍ରପ୍ ହେଉଛି କ'ଣ କ'ଣ ମନେ ରଖନ୍ତୁ। ଆପଣଙ୍କର ଗୋଟେ ହେଉଛି କକମ୍ବର ବା କାକୁଡ଼ି, ତାପରେ ଆପଣଙ୍କର ପମ୍ପକିନ୍, ୱାଟରମେଲନ, ତାପରେ ମୁଙ୍ଗ ଡାଲ। ଏଇଗୁଡ଼ା ହେଉଛି ଆପଣଙ୍କର ଜେଦ୍ କ୍ରପ୍ର ଏକ୍ଜାମ୍ପଲ। ତାପରେ 8 ନମ୍ବର ଦେଖନ୍ତୁ, କହିଲା important non food crop of our country are ହେଉଛି ଆପଣଙ୍କର କ'ଣ? ଗୋଟେ ହେଉଛି ଆପଣଙ୍କର non food crop, tea and coffee category ଯିବ କ'ଣ? ଫୁଡ କ୍ରପ୍ରେ ଯିବ। ମିଲେଟ୍ ଆଣ୍ଡ ପଲସେସ୍ ବି ଯିବ। ତାମାନେ ଆପଣଙ୍କର option C, cotton and jute ଆପଣଙ୍କର ନନ୍ ଫୁଡ କ୍ରପ୍ କାଟାଗୋରୀରେ ଯିବ। ଆଚ୍ଛା, ଏଟା ଆପଣଙ୍କର କୋଉ ଫସଲ କାଟାଗୋରୀରେ ଯିବ? ସେ ହେଉଛି ଆପଣଙ୍କର, ଏବେ ମୁଁ କହିଲି, ସେ ହେଉଛି ଆପଣଙ୍କର ଖରିଫ କ୍ରପ୍ରେ ଯିବ। ଓକେ, 9 ନମ୍ବର କ୍ୱେଶ୍ଚିନ୍ କହିଲା, which is the main food crop of the eastern and southern part of the Country? Okay, ସେ ହେଉଛି ଆପଣଙ୍କର ଅପସନ୍ ଏ, ରାଇସ୍। ଓଭରଅଲ୍ ବି ଦେଖିବେ, ଆପଣଙ୍କର ମୋଷ୍ଟ ଯେଉଁ କ୍ରପ୍ ଆପଣଙ୍କର ମୋଷ୍ଟ କନଜ୍ୟୁମ୍ ହେଉଛି ଆମର ଭାରତରେ, ସେ ହେଉଛି ଆପଣଙ୍କର ରାଇସ୍। ଓକେ, ରାଇସ୍ ପରେ ଆପଣଙ୍କର ହ୍ୱିଟ୍ ବା ଗହମ। ତେବେ ରାଇସ୍ ପାଇଁ ଆପଣଙ୍କର ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ହ୍ୱିଟ୍ ପାଇଁ ହେଉଛି ଆପଣଙ୍କର ୟୁପି, ତାପରେ ସୁଗାର କେନ୍ ବି ହେଉଛି ଆପଣଙ୍କର ୟୁପି। ତେବେ ମେଜ୍ ପାଇଁ ହେଉଛି ଆପଣଙ୍କର କେଉଁ ଷ୍ଟେଟ୍ ଲିଡିଂ ପ୍ରଡ୍ୟୁସର, ସେ ତାକୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଓକେ, ଏବେ 10 ନମ୍ବର ଦେଖନ୍ତୁ, କହିଲା the two main wheat growing regions are, ଆପଣଙ୍କର ଆନ୍ସର ହେଉଛି Ganga Sutlej plains and the Deccan Trap. Okay, A Ganga Sutlej plain ସିଏ ହେଉଛି ଆପଣଙ୍କର କ'ଣ ପଞ୍ଜାବ ହରିୟାଣା ରିଜିଅନ୍। ତାପରେ ଡେକାନ ଟ୍ରାପ୍ ସେ ହେଉଛି ଆପଣଙ୍କର କ'ଣ ଏମପି, ତାପରେ ଆନ୍ଧ୍ରପ୍ରଦେଶ, ଏଇସବୁ ରିଜିଅନରେ ଆପଣଙ୍କର କ'ଣ ବେଶୀ ହ୍ୱିଟ୍ ପ୍ରଡ୍ୟୁସ୍ ହୁଏ। ମାନେ ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର। ତାପରେ 11 ନମ୍ବର ଦେଖନ୍ତୁ, କହିଲା wheat requires annual rainfall between, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, 50ରୁ 75 ସେଣ୍ଟିମିଟର ରେନଫଲ୍ ଦରକାର କରୁଛି କିଏ ଆପଣଙ୍କର ଗହମ ପ୍ରଡକ୍ସନ ପାଇଁ। ମାନେ ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର। ତାପରେ 12 ନମ୍ବର ଦେଖନ୍ତୁ, କହିଲା the third most important food crop of our country is, ସେ ହେଉଛି ଆପଣଙ୍କର 12 ନମ୍ବର ସି, ଜୁଆର। ଫାର୍ଷ୍ଟ ହେଉଛି ରାଇସ୍, ତାପରେ ହ୍ୱିଟ୍, ଥାର୍ଡ ହେଉଛି ଆପଣଙ୍କର ଜୁଆର। ଅପସନ୍ ସି ହେଇଯିବ ଆପଣଙ୍କର answer. Which state is the largest producer of bajra? ବାଜରା ପ୍ରଡ୍ୟୁସିଂରେ ଆପଣଙ୍କର କେଉଁ ଷ୍ଟେଟ୍ ପ୍ରଥମ? ସେ ହେଉଛି ଆପଣଙ୍କର ଅପସନ୍ ଏ, ରାଜସ୍ଥାନ। ଓକେ, ତାପରେ 14 ନମ୍ବର ଦେଖନ୍ତୁ, କହିଲା which is the right conditions for the growth of maize? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଟେମ୍ପରେଚର 21 ଡିଗ୍ରୀରୁ 27 ଡିଗ୍ରୀ ମଧ୍ୟରେ and old alluvial soil. Okay, option A ହେଇଯିବ ଆପଣଙ୍କର ଆନ୍ସର। ତାପରେ 15 ନମ୍ବର ଦେଖନ୍ତୁ। 15 ନମ୍ବର ହେଉଛି କହିଲା which of the following crop is a major source of proteins in vegetarian diet? ମାନେ ଯେଉଁ ଯେଉଁ ଲୋକମାନେ ଆଇଁଷ ଖାଆନ୍ତି ନାହିଁ, ଯେଉଁମାନେ ନିରାମିଷାଶୀ, ସେମାନଙ୍କ ପାଇଁ ଏମାନଙ୍କ ଏଇ ଅପସନ୍ ମଧ୍ୟରୁ କେଉଁ ଫୁଡ ସେମାନଙ୍କ ଶରୀରକୁ ଅଧିକ ପ୍ରୋଟିନ୍ ଯୋଗାଇଥାଏ? ସେ ହେଉଛି ଆପଣଙ୍କର ଅପସନ୍ ସି, ପଲସେସ୍। ଓକେ, ତେବେ ଆଉ ଗୋଟେ କଥା ମନେ ରଖନ୍ତୁ, ପଲସେସ୍ ପ୍ରଡ୍ୟୁସିଂରେ ପଲସେସ୍ରେ ଆପଣଙ୍କର ଲିଡିଂ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ସେ କିଏ? ସେ ହେଉଛି ଆପଣଙ୍କର ଏମପି। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କହିଲା which one of the following is not true for pulses? Okay, ଦେଖନ୍ତୁ, pulses are grown in both Rabi and Kharif season. Yes, ଏଇଟା ଆପଣଙ୍କର ଠିକ ଅଛି। ତାପରେ କହିଲା pulses are leguminous crop. ଆଚ୍ଛା, ଲେଜୁମିନସ୍ କ୍ରପ୍ ହେଉଛି କ'ଣ? ଆପଣଙ୍କର ପଲସେସ୍ ହଉ, ତାପରେ ଆପଣଙ୍କର ଡାଲି ହଉ, ହେଲା, ତାପରେ ଆପଣଙ୍କର ଗ୍ରାଉଣ୍ଡ ନଟ୍ ହଉ, ତାକୁ ଆପଣ କ'ଣ କରନ୍ତି? ଖାଆନ୍ତି ବି, ପ୍ଲସ୍ ତାକୁ ମଞ୍ଜି ପୋତିବାରେ ବି ତାକୁ ବ୍ୟବହାର କରନ୍ତି। ଓକେ, ଆଉ they are grown in the rotation with other crop. Okay, yes, ତାମାନେ ଅପସନ୍ ସି ବି ହେଉଛି ଆପଣଙ୍କର କରେକ୍ଟ। ତାପରେ pulses require intensive irrigation facility, ଏଇଟା ହେଉଛି ଆପଣଙ୍କର ଭୁଲ। ତାମାନେ ଅପସନ୍ ଡି ହେଇଯିବ ଆପଣଙ୍କର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କହିଲା which is the ideal condition for the growth of sugar cane? ଆପଣଙ୍କର ଆନ୍ସର ହେଉଛି ଟେମ୍ପରେଚର 21 ଡିଗ୍ରୀରୁ 27 degree Celsius and an annual rainfall between 75ରୁ 100 centimetre. ମାନେ ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର। ତାପରେ 18 ନମ୍ବର ଦେଖନ୍ତୁ, କହିଲା what percentage of our cropped area is covered by oil seed? Option B, 12%। ତେବେ ଅଏଲ ସିଡ୍ ସେସବୁ କ'ଣ କ'ଣ ଗୋଟେ ମନେ ରଖନ୍ତୁ, ସେ ହେଉଛି ଆପଣଙ୍କର ସନଫ୍ଲାୱାର, ତାପରେ ଆପଣଙ୍କର ସିସେମ୍, ତାପରେ ଆପଣଙ୍କର ମଷ୍ଟାର୍ଡ, ତାପରେ ଆପଣଙ୍କର ରେପସିଡ୍। ଓକେ, ଏଇସବୁ ହେଉଛି ଆପଣଙ୍କର example of oil seeds. Okay, ଏଇଥିରୁ ଆପଣଙ୍କର ତେଲ ବାହାର କରାଯାଏ। ଏବେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍, କହିଲା coffee cultivation was first Introduced in? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଡି, ବାବୁ ବୁଦାନ ହିଲ୍ସ। ଆଚ୍ଛା, ବାବୁ ବୁଦାନ ହିଲ୍ସ ଆପଣଙ୍କର କୋଉ ଷ୍ଟେଟରେ ଅଛି? ସେ ହେଉଛି ଆପଣଙ୍କର କର୍ଣ୍ଣାଟକରେ। ତାପରେ ଗାରୋ ହିଲ୍ସ ଆପଣଙ୍କର ମେଘାଳୟରେ। ତାପରେ ଆରାବଲି ହିଲ୍ସ ସେ କୋଉଠି ଅଛି? ଆପଣଙ୍କର ରାଜସ୍ଥାନ। ଓକେ, ଏବେ 20 ନମ୍ବର ଦେଖନ୍ତୁ, କହିଲା which of the following crops is an important raw material for automobile industry? ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, ରବର। ଆଉ ରବର ପ୍ରଡ୍ୟୁସିଂରେ ଲିଡିଂ ଷ୍ଟେଟ୍ ହେଉଛି କିଏ? କେରଲା। ଓକେ, ନମ୍ବର ଦେଖନ୍ତୁ, 21 ନମ୍ବର କହିଲା rearing of silk worms for the productions of silk fiber is known as? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ସେରିକଲଚର। ଓକେ, ତାପରେ ଆପିକଲଚର ହେଉଛି ଆପଣଙ୍କର ବି କିପିଂ, ବି କିପିଂ ବା ମହୁମାଛି ରଖିବା। ଓକେ, ପିସିକଲଚର ହେଉଛି ଆପଣଙ୍କର କ'ଣ? Study on fish. ତାପରେ 22 ନମ୍ବର ଦେଖନ୍ତୁ, କହିଲା which of the following is known as golden fiber? Part 1 ଭିଡ଼ିଓରେ ବି ଆମେ ଗୋଲ୍ଡେନ ଫାଇବର କ'ଣ ଆମେ ଡିସ୍କସନ କରିଥିଲେ। ତେବେ ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ବି, ଜୁଟ୍। ଯେବେ କି ଆପଣଙ୍କର ସିଲଭର ଫାଇବର ହେଉଛି କଟନ, ସିଲଭର ଫାଇବର। ଓକେ, ଏବେ 23 ନମ୍ବର ଦେଖନ୍ତୁ। 23 ନମ୍ବର କହିଲା which one of the following describes a system of agriculture where a single crop is grown on a large area? ମାନେ ଗୋଟେ ଲାର୍ଜ ଏରିଆରେ ଓନ୍ଲି ସେ ସିଙ୍ଗଲ କ୍ରପ୍ ଯଦି ପ୍ରଡକ୍ସନ ହେଇଥିବ, ସେ ଏଗ୍ରିକଲଚରକୁ କ'ଣ କୁହାଯାଏ? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, ପ୍ଲାଣ୍ଟେସନ ଏଗ୍ରିକଲଚର। ମାନେ ଅପସନ୍ ବି ହେଇଯିବ ଆପଣଙ୍କର ଆନ୍ସର। ତାପରେ 24 ନମ୍ବର ଦେଖନ୍ତୁ, କହିଲା which one of the following is a rabi crop? Rabi crop କୋଉଟା କୋଉଟା ମୁଁ ଅଲରେଡି ଆପଣଙ୍କୁ କହିଛି। Barley yes, potato yes, gram yes. ତାମାନେ ଆପଣଙ୍କର ଆନ୍ସର ହେବ କ'ଣ? Option D, all of the above. Okay, 25 number ପଚାରିଲା cucumber is a which type of crop? ଆକୁ ବି ଆମେ ଅଲରେଡି ଡିସ୍କସନ କରିଛେ। ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, ଜେଦ୍ କ୍ରପ୍। ଓକେ, ତାପରେ 26 ନମ୍ବର ଦେଖନ୍ତୁ, କହିଲା primitive subsistence farming is also known as? ପ୍ରଥମେ ଦେଖନ୍ତୁ, ଆପଣଙ୍କର ପ୍ରିମିଟିଭ ସବସିଷ୍ଟେନ୍ସ ଫାର୍ମିଂ ହେଉଛି କ'ଣ? ଏଟା ହେଉଛି ଆପଣଙ୍କର oldest form of farming. Okay, ଏଥିରେ କ'ଣ ହଉଥିଲା ନା ଗୋଟେ ଲୋକ ବା ଗୋଟେ ଫାର୍ମର ଯେବେ ଚାଷ କରୁଥିଲା, ଓନ୍ଲି ନିଜ ପାଇଁ ଚାଷ କରୁଥିଲା, ନିଜ ପାଇଁ ଚାଷ କରୁଥିଲା। ଆଉ ନିଜେ ଖାଇସାରିଲା ପରେ ଯେତିକି ରହିଲା ତାକୁ ସେ ବିକ୍ରି କରି, ହେଲା, ବିକ୍ରି କରି ପଇସା ପାଉଥିଲା। ଓକେ, ଏଇଟା ହେଉଛି ଆପଣଙ୍କର ପ୍ରିମିଟିଭ ସବସିଷ୍ଟେନ୍ସ ଫାର୍ମିଂ। ତେବେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଆପଣଙ୍କର slash and burn agriculture, option C ହେଇଯିବ ଆପଣଙ୍କର ଆନ୍ସର। ଓକେ, ତାପରେ 27 ନମ୍ବର ଦେଖନ୍ତୁ, which one of the following announced by the government in support of a crop? A question answer ହେଉଛି, ଅଲରେଡି ପାର୍ଟ 1 ଭିଡ଼ିଓରେ ବି ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଛେ। ଆପଣଙ୍କର ଆନ୍ସର ହେଉଛି option B, minimum support price. Okay, ତେବେ ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଡ୍ରପ୍ କରୁଛି, ଆପଣ ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। କୋଉ କମିଶନ ରେକମେଣ୍ଡ କରେ ଆପଣଙ୍କର କେତେଟା ପ୍ରଡକ୍ଟ ଉପରେ ଆପଣଙ୍କର MSP ଲାଗୁ ହେବ? ଓକେ, ତାକୁ କିଏ ରେକମେଣ୍ଡ କରେ, ତାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଆଉ ସେ କମିଶନ ନାଁ ହେଉଛି କ'ଣ, ସେଇଟା ଆମେ ପାର୍ଟ 1 ଭିଡ଼ିଓରେ ଅଲରେଡି ଡିସ୍କସନ କରିଛେ। ଓକେ, ତେବେ ଆପଣଙ୍କର ଏକ୍ସଟ୍ରା ନଲେଜ ପାଇଁ ମୁଁ ଆପଣଙ୍କୁ କହିଦିଏ, ଆପଣଙ୍କର ଟୋଟାଲ 23ଟି କ୍ରପ୍ ଉପରେ ଆପଣଙ୍କର MSP ଲାଗିଛି। ତାପରେ 28 ନମ୍ବର ଦେଖନ୍ତୁ, କହିଲା which one of the following is a leguminous crop? Leguminous crop ମୁଁ ଅଲରେଡି କହିଲି, ଯାହାକୁ ଆପଣ ଖାଇପାରିବେ ପ୍ଲସ୍ ଆପଣଙ୍କର ଚାଷରେ ମଧ୍ୟ ତାକୁ ୟୁଜ୍ କରିପାରିବେ, ସେ ହେଉଛି ଆପଣଙ୍କର କ'ଣ? Option A, pulses. Okay, ତାପରେ 29 ନମ୍ବର ଦେଖନ୍ତୁ। 29 ନମ୍ବର କହିଲା which among the following is called the king of spices? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, ପେପର। ଓକେ, ତେବେ କାର୍ଡମମ୍ ହେଉଛି ଆପଣଙ୍କର କ'ଣ କୁହାଯାଏ ତାକୁ? Queen of Aromatic spices. Okay, ଏବେ ଦେଖନ୍ତୁ 30 ନମ୍ବର କହିଲା, which country is leading producer of tea in the world? ସେ ହେଉଛି ଆପଣଙ୍କର ଇଣ୍ଡିଆ ନୁହଁ ଆନ୍ସର। ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ଚାଇନା। ଆଉ ଇଣ୍ଡିଆ ହେଉଛି ଆପଣଙ୍କର ସେକେଣ୍ଡ। ତେବେ ଇଣ୍ଡିଆର ଯୋଉ ଷ୍ଟେଟ୍ ଯିଏକି ଲିଡିଂ ପ୍ରଡ୍ୟୁସର ଅଫ ଟି, ସେ ହେଉଛି ଆପଣଙ୍କର ଆସାମ। ଓକେ, ତେବେ ଆଜିର ଭିଡ଼ିଓ ଏତିକି। ଆଶା କରେ ଏ 30ଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ।